ରାଜ୍ୟ ସରକାରଙ୍କ ବର୍ଦ୍ଧିତ ବିଦ୍ୟୁତ ବିଲ୍ ବୃଦ୍ଧିକୁ ନେଇ ଆଠଗଡ଼ ତିଗିରିଆ ବିଜେପି ଦଳ ତରଫରୁ ବିଦ୍ୟୁତ ବିଭାଗର ଏସ୍ଡିଓ ଅଫିସ ଓ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ସାମାଜିକ ଦୂରତା ରଖି ବିଜେପି ପାର୍ଟି ଅଫିସଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ଚାନ୍ଦବାଲି ଛକ, ରାସରସିକପୁର, ଝରଣ ଛକ ଦେଇ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିଓଙ୍କୁ ପ୍ରଦାନ କରାଯିବା ସହିତ ଆଠଗଡ଼ରେ ମନ ଇଚ୍ଛା ବିଦ୍ୟୁତ କାଟ ହେଉଥିବା ଯୋଗୁଁ ବିଦ୍ୟୁତ ବିଭାଗକୁ ଚେତାବନୀ ଦେଇଛନ୍ତି ବିଜେପି ନେତାମାନେ। ଆଗାମୀ ଦିନରେ ଯଦି ବିଦ୍ୟୁତ କାଟରୁ ରକ୍ଷା ନ ମିଳେ, ତେବେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି।
ଆଠଗଡ଼ ତିଗିରିଆ ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ବିଦ୍ୟୁତ ଶୁଳ୍କ ଯେଉଁ ବର୍ଦ୍ଧିତ ହେଇଛି, ତାର ଘୋର ବିରୋଧ କରୁଛୁ। ଖାସ୍ କରିକି ଏଇ ମହାମାରୀ ସମୟରେ, ଯେଉଁଠିକି ଗରିବ ଲୋକ, ଚାଷୀ ମୂଲିଆ ଲୋକ ଏବଂ ଚାଷୀ ଜଣେ ତାର ସେ ପରିବାପତ୍ର କରୁଛି, ମୋଟରଟି ଲଗେଇଛି, ଏଇ ସମୟରେ ଅଦିନିଆ ବର୍ଷା ଏବଂ ଘୋର ବର୍ଷାରେ ମଧ୍ୟ ତାର ଚାଷ ବି ନଷ୍ଟ ହୋଇଯାଉଛି। ଏହି ସମୟରେ ଏ ନବୀନ ସରକାର ଯେଉଁ ଇଲେକ୍ଟ୍ରିସିଟିର ଦର ଯେଉଁ ବଢ଼େଇଲେ, ତାର ଆମେ ବହୁତ ଘୋର ବିରୋଧ କରୁଛୁ। ଚାଷୀ ମୂଲିଆ ଲୋକ ଦେଇପାରିବେ ନାହିଁ ଏବଂ ବାଧ୍ୟ ହୋଇ ସେମାନଙ୍କର ଲାଇନ୍ କଟିବ ଆଗକୁ। ଏଣୁ ଏ ସମୟରେ ନିହାତି ଅମାନୁଷିକ କାର୍ଯ୍ୟ ଏଇଟା। ଆମେ ତାର ବିରୋଧ କରୁଛୁ ଏବଂ ତୁରନ୍ତ ୟାକୁ ପ୍ରତ୍ୟାହାର କରୁ ସରକାର ଏବଂ ପରେ ମଧ୍ୟ ସେ ତାର ବିଚାର କରି କରିବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସମୟରେ ଏଠାର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ହଜାର ହଜାର କୋଟି ଟଙ୍କାର ଇଲେକ୍ଟ୍ରିସିଟି ବାକି ପଡ଼ିଛି, ତାଙ୍କଠାରୁ ଆଦାୟ ହେଉନି, ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ ଆଦାୟ ହେଉନି, ତାକୁ ନ କରି ଏ ଚାଷୀ ମୂଲିଆଙ୍କ ଉପରେ, ଗରିବ ଲୋକଙ୍କ ଉପରେ ଏ ଅଭାବ ସମୟରେ ଏ ନଳିତା ଉପରେ ବୋଝ ଭଳିଆ ଏବଂ ସେ ଯେଉଁ କରିଛନ୍ତି, ଏଇଟା ଗୋଟେ ଦଣ୍ଡ। ଏଣୁ ଆକୁ ତୁରନ୍ତ ଆମ ବିଜେପି ତରଫରୁ ଆମେ ପ୍ରତ୍ୟେକ ଜାଗାରେ ଏକୁ ବିରୋଧ କରୁଛୁ ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ମୁଁ ସନ୍ତୋଷ କୁମାର ସାମନ୍ତରାୟ, ଏସ୍ ଟି
ଏଇ ଦାବିପତ୍ର
ଉପରିସ୍ଥ ସାର୍ମାନଙ୍କ ସାଙ୍ଗେ ଡିସ୍କସନ୍ କରିବୁ ମୁଁ ଏ ବିଷୟରେ, କେମିତି ସବୁ କାର୍ଯ୍ୟକ୍ରମ ହେବ, ସବୁ ଲୋକମାନଙ୍କର କାମ ଯାହା ଯାହା ଦେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରାଯିବ।
ଏହା ବ୍ୟତୀତ ଆଠଗଡ଼ ଯେଉଁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତା ଉପରେ କ'ଣ ପଦକ୍ଷେପ ନେବେ?
ଆମର ଟାଇମ୍ ଟୁ ଟାଇମ୍ ଯେଉଁ ପ୍ରକାର ଲଘୁଚାପ ହେଉଛି, ବର୍ଷା ଲାଗି ରହିଛି, ସେଥିପାଇଁ ଲାଇନ୍ ଇଣ୍ଟରପ୍ସନ୍ ହେଉଛି। ଏବେ ମେଣ୍ଟେନାନ୍ସ କାମ ଆମର ବହୁତ ଜାଗାରେ ଚାଲିଛି, ସେଥି ମଧ୍ୟ ଟିକେ ଲାଇନ୍ କଟୁଛି, ଇଣ୍ଟରପ୍ସନ୍, ଆଉ କୌଣସି କାରଣ ନାହିଁ।
ଶଙ୍କର୍ଷଣ ମହାନ୍ତି, ସଭ୍ୟ, ରାଜ୍ୟ ପରିଷଦ, ବିଜେପି। ବର୍ତ୍ତମାନ ମାର୍ଚ୍ଚ 22 ତାରିଖ ଠାରୁ ଏ ଯେଉଁ ଲକଡାଉନ୍ ହେଇଛି, ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି, ସ୍କୁଲ କଲେଜ ବନ୍ଦ ଅଛି, ପିଲାମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ୁଛନ୍ତି। ସେହି ସମୟରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ଦିନକୁ 7-8 ଥର ବିଭିନ୍ନ ପ୍ରକାର ବାହାନା କରିକି ବିଦ୍ୟୁତ କାଟ କରିବା ଏବଂ ଏହି ସମୟରେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିବା, ଆମେ ତାର ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଏ ଅଘୋଷିତ ବିଦ୍ୟୁତ କାଟକୁ ପ୍ରତ୍ୟାହାର କରି ରେଗୁଲାର ଯେପରି ବିଦ୍ୟୁତ କନେକ୍ସନ୍ ରହେ, ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ସୁବିଧା ପାଇବେ, ତାକୁ ଆମେ ଏ ଇଲେକ୍ଟ୍ରିକ୍ ବିଭାଗକୁ ଅନୁରୋଧ କରୁଛୁ। ଏବଂ ଏଇଟା ଯଦି ଠିକ୍ ଭାବରେ ଇଲେକ୍ଟ୍ରିକ୍ କନେକ୍ସନ୍ ନ ରହେ ଏବଂ ପୂର୍ବ ପରି ପୁଣି ଅନେକ ସମୟରେ ବିଦ୍ୟୁତ କାଟ ହେବ, ତାହେଲେ ଆମେ ତାର ଦୃଢ଼ ବିରୋଧ କରିବୁ।
ଏହାପରେ ବିଜେପି କର୍ମୀମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବର୍ଦ୍ଧିତ ବିଦ୍ୟୁତ ଦରକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏହି ବିକ୍ଷୋଭରେ ବିକ୍ରମ କେଶରୀ ଦାସ, ଶଙ୍କର୍ଷଣ ମହାନ୍ତି, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ନିର୍ମଳ ପତ୍ରୀ, ରମାକାନ୍ତ ସେନାପତି, ପଦ୍ମନାଭ ମହାପାତ୍ର ପ୍ରମୁଖ ଛାମୁଆ ନେତାମାନେ ଯୋଗ ଦେଇଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।